ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଆଉ ଏବେ ତ ଗରମ ଦିନ, ଗରମ ଦିନରେ ଅଙ୍ଗୁର ବହୁତ ହି ଶସ୍ତାରେ ମିଳିଥାଏ ଆଉ ଅଙ୍ଗୁର ବି ଦେହ ପାଇଁ ବହୁତ ଭଲ ଥାଏ ଏ ଗରମ ଦିନରେ। ଆଉ ଆମର ବି ଆଣିଥିଲୁ ଅଙ୍ଗୁର, କିନ୍ତୁ ଅଙ୍ଗୁରକୁ ଏମିତି ତା ଦେହରେ ଯେହେତୁ କେମିକାଲ ସବୁ ସ୍ପ୍ରେ କରାଯାଉଛି, ସେଥିପାଇଁ ଅଙ୍ଗୁରକୁ ଭଲ ଭାବରେ ଆମେ ଧୋଇକି ଖାଇବା ଦରକାର। ସେଥିପାଇଁ ମୁଁ ଟିକେ ଲୁଣ ପାଣିରେ ତାକୁ ଫାଷ୍ଟ ତାକୁ ଏମିତି ଧୋଇଦେଲି, ତାପରେ ଲୁଣ ପାଣିରେ ତାକୁ ଟିକେ ସମୟ ପକାଇଦେଲି। ଲୁଣ ପାଣିରେ ପକାଇ ସାରିଲା ପରେ ତାକୁ ଟିକେ ଭଲସେ ଆମେ ଧୋଇଦେବା, କାହିଁକିନା ଯେଉଁ କେମିକାଲ୍ସ ଗୁଡ଼ା ସେ ଲୁଣ ପାଣିରେ ସେ ଚାଲିଯିବ ଆଉ ତାପରେ ଆମେ ଆଉଥରେ ଭଲ ପାଣିରେ ଧୋଇ ଖାଇପାରିବା। ମୁଁ ଟିକେ ସମୟ ରଖିଦେଲି ଲୁଣ ପାଣିରେ, ଦେଖନ୍ତୁ ଅଙ୍ଗୁରକୁ। ତାପରେ ଦେଖନ୍ତୁ, ମୁଁ ଅଙ୍ଗୁରକୁ ଏମିତି ଭଲରେ ଆଉଥରେ ପାଣିରେ ଧୋଇ ଦେଇ ଆଉ ଏବେ ନେଇଗଲି। ଚାଲନ୍ତୁ ଖାଇନେବା ଅଙ୍ଗୁର, ସମସ୍ତଙ୍କୁ ଦେଇଦେବା ଅଙ୍ଗୁର। ବହୁତ ହି ବଢ଼ିଆ ଟେଷ୍ଟି, ପୁରା ମିଠା ଅଛି ଅଙ୍ଗୁର ଆଉ ବହୁତ ଭଲ ଲାଗେ। ଆମେ ଆଣିଥିଲି ଯେ ବହୁତ ଦିନ ହେଲା ଅଙ୍ଗୁର, ଏବେ କିନ୍ତୁ କିଛି ଦିନ ହେଲା ଆଣିନଥିଲି। ସେଥିପାଇଁ ମୁଁ କହିଥିଲି ଟିକେ ଅଙ୍ଗୁର ଆଣିବା ପାଇଁ ମୋ ଦିଅରଙ୍କୁ, ସେ ନେଇ ଆସିଥିଲେ। ଆଜି ଆମ ଘରେ ଖଟ ତଳ, ମାନେ ଆମର ତ ବକ୍ସ ପ୍ୟାଟର୍ନ ପଲଙ୍କଟା, ଆଉ ତା ତଳେ ବହୁତ ହି ଡଷ୍ଟ ରହିଯାଏ ଆଉ ଯେଉଁଟାକି କାଢ଼ି ଖରକି ହୁଏନି। ସେଥିପାଇଁ ଆଜି ଭ୍ୟାକ୍ୟୁମ୍ କ୍ଲିନର୍ରେ ସଫା କରାଯାଉଛି। ମୁଁ ଯେହେତୁ ଟିକେ ରୋଷେଇ କରୁଥିଲି, ସେଥିପାଇଁ ମୁଁ ଆଉ ସଫା କରିନଥିଲି। ଆଉ ସେମାନେ ବାପା ଆଉ ପୁଅ ଝିଅ ସବୁ ମିଶିକି ସଫା କରୁଛନ୍ତି ଭ୍ୟାକ୍ୟୁମ୍ କ୍ଲିନର୍ରେ ଆଉ ସେ ପଲଙ୍କ ତଳ।
ଅଛନ୍ତି ନା କଣ?
ଝରକାରେ ବି ଯେଉଁ ସବୁ ଧୂଳି ଲାଗିଥିଲା, ତାକୁ ବି ସେମାନେ ସଫା କଲେ ଆଉ ଫ୍ୟାନ୍ ବି ଆଉ ସେ ଭ୍ୟାକ୍ୟୁମ୍ କ୍ଲିନର୍ରେ ହିଁ ସଫା କରିଦେଲେ। ସଫା କରିସାରିଲା ପରେ ସମସ୍ତେ ଫ୍ରେଶ୍ ହେଇ ଆସିଗଲେ ମ୍ୟାଚ୍ ଦେଖିବା ପାଇଁ, କାହିଁକିନା ଇଭିନିଂରେ ତ ମ୍ୟାଚ୍ ଚାଲିଛି 20-20। ଆଉ ବାପ, ପୁଅ, ଝିଅ ସମସ୍ତେ ବସି ମ୍ୟାଚ୍ ଦେଖୁଛନ୍ତି। ମୋର ବି ରୋଷେଇ ସରିଯାଇଛି। ଯେହେତୁ ଏବେ ଗରମ ଦିନ, ରାତିରେ କ'ଣ ଦିନରେ କ'ଣ ଗରମ ଭାତ ଖାଇବା ପାଇଁ ଭଲ ଲାଗୁନି, ସେଥିପାଇଁ ମୁଁ ଭାତ ରାନ୍ଧି ଦେଇଥିଲି। ଆଉ ଭାବିଲି ଟିକେ ଭାତକୁ ସଜ ପଖାଳ ଏମିତି କରିକି ଖାଇବା। ଗରମ ଭାତକୁ 2-3 ଥର ମୁଁ ଧୋଇ ଦେଇଥିଲି। ତାପରେ ଆଉ ସେଠି ଦହି ଆଉ ଲେମ୍ବୁ ପକାଇଦେଲି। ଏଠିରେ ଦେଖନ୍ତୁ, ବାଇଗଣ ବିଲାତି ମୁଁ ପୋଡ଼ି ଦେଇଛି। ଏଠି ରସୁଣ ଆମ୍ବ ଆଚାର, ଏଠି ଆଳୁ ବି ରଖିଛି ଗୋଟେ ସିଝେଇ। ଏଠି କାକୁଡ଼ି ଆଉ କ୍ୟାରେଟ୍ ଏମିତି କାଟିକି ରଖିଦେଇଛି। ଆଉ ପଖାଳ ଆମର ପୁରା ଜମିଯିବ ଖାଇବା।
ବାଇଗଣ ବିଲାତି ଚକଟାରେ ମୁଁ ଟିକେ ବଢ଼ି ବି ଭାଜି ଦେଇଥିଲି ଆଉ ବଢ଼ି ବି ପକାଇଦେଲି। ଆସନ୍ତୁ, ଏ ପଖାଳ ଖାଇ ନେବା। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୋ ହଜବେଣ୍ଡ ଯାଇଥିଲେ କେରଲା, ଆଉ କେରଲାରେ ସେଠି ବହୁତ ବଢ଼ିଆ ଗୋଟେ ୱାଟରଫଲ୍ ଅଛି ଆଉ ସେଠି ନଦୀ ବି ଅଛି। ଚାଲନ୍ତୁ ଦେଖିବା ସେଠି ସେ କ'ଣ ଦେଖିଲେ। ଏଠି ସେମାନେ ସେ ଯାଉଛନ୍ତି ଗାଡ଼ିରେ ଏବେ, ମାନେ ବସ୍ରେ, ତାଙ୍କ କଲିଗ ସହିତ ଯାଉଛନ୍ତି।
आ जाओ, यहाँ पे तो अपना ही है, कभी भी देख सकते हैं।
चलो जाना ना, you go. Wow, कितना डीप है! So much of a deep. Srijit, एक एक स्टेप आना पड़ेगा। जाने के टाइम तो काफी मजा आ रहा है बेटा, आने के टाइम में मजा लेना है अपन दोनों को। अब्बा, सुपर, क्या डीप है एकदम! Wow, excellent, super.
ଏଇ ୱାଟରଫଲ୍ଟି ତ ଟିକେ ଦୂର ଥାଏ, ଆଉ ତାକୁ ଦେଖିବା ପାଇଁ, ତା ପାଖକୁ ଯିବା ପାଇଁ ସେମାନେ ବହୁତ ହି ତଳକୁ ଯାଇଥିଲେ ୱାକିଂ କରିକି, କାହିଁକିନା ଗାଡ଼ିରେ ତ ଯାଇ ହେବନି, ସେମାନେ ବାଇ ୱାକ୍ ଯାଇଥିଲେ।
बढ़िया है। Oh, super waterfall. Athirappilly, Kerala. Beautiful waterfall. Waterfall से रिवर कैसा बन जा रहा है। ओहो, ब्यूटीफुल।
ମୋ ହଜବେଣ୍ଡ ଯେଉଁ ହୋଟେଲରେ ରହିଥିଲେ, ତାଙ୍କ ପାଖରେ, ହୋଟେଲ ପାଖରେ ସେଇ ଯେଉଁ ୱାଟରଫଲ୍ର ସେ ଯେଉଁ ପାଣିର ସେ ଯେଉଁ ନଈଟି, ସେ ପାଖରେ ହିଁ ସେ ଯାଉଥିଲେ। ସେ ରାତିରେ ସେଠି ସେ ଦେଖାଉଛନ୍ତି।
ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, please like, comment and share and subscribe my channel. ରହିଲି, ଜୟ ଜଗନ୍ନାଥ।